ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର ବଳିଲେ ମୋ ସତେ। ହରି ବୋଲ ହୁଳହୁଳି ପ୍ରେମ ସେ ରାଧେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ଜୟ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ହରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନିତେ ପକ୍ଷୀ କରଇ ଆହାର। ହନୁମାନଜୀ ମହାରାଜ ଯେତେବେଳେ ଯାଉଛନ୍ତି ମା ଜାନକୀଙ୍କର ସନ୍ଧାନରେ, ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର। ଏ ତୁଳସୀ ରାମାୟଣରେ ସେ ରାକ୍ଷସର, ସେ ନିଶାଚରର ନାଁ ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ବାଲ୍ମୀକି ରାମାୟଣର ସୁନ୍ଦରକାଣ୍ଡରେ ବର୍ଣ୍ଣନା କରିଛନ୍ତି। ସେ ଅସୁରର ନାଁ ହେଲା ସିଂହିକା। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତେ ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣି, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭେ ମଧୁକର। ଫଳ ଫୁଲେ ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତେ ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିୟାର। ଶଙ୍କର ଉବାଚ, ଏଥି ଉମା ନାହିଁ କିଛି କପିର ବଡ଼ାଇ। ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର, ଚଉଛକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଯେତେ ଗଜବାଜି ଖଚର ପଦାତି ରଥ ଆଦି ନୋହେ ଗଣି, ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଉଜାଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବନ ଉପବନ ବାଡ଼ି ବଗିଚାରେ ସରକୂପ ବାନ୍ଧେ ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନିମାନ ମନ ଚୋରା। କାହିଁ ମହାବଳ ମଲ୍ଲ କୂଳେ ଶୈଳ ସମାନେ ଗର୍ଜନ୍ତେ ରହି। କାହିଁ ଲଢୁଆଲେ ଲଢ଼ନ୍ତେ କୌଶଳୀ ଏକ ଆରେକକୁ ଚାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କୋଟି କୋଟି ବୀର ବିକଟ ଶରୀର ଗୁଲି ରଖନ୍ତେ ନଗର। କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବିବଶ କାଣ୍ଡ ସଂକ୍ଷେପେ ତେଣୁ ବର୍ଣ୍ଣନ କଲି ବିଚାରୀ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେରି କେବେ ଭବ ନଦୀ ପାରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପର୍ବତ ଉପରେ ଠିଆ ହୋଇ ଅତୁଳିତ ବଳଧାମಂ ହେମಂ ଶୈଳାଭଦେହಂ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟ। ହନୁମନ୍ତ ମହାରାଜ ପବନ ପୁତ୍ର ରାମ ଭକ୍ତ ରାମଦୂତ ଯେତେବେଳେ ଶ୍ରୀରାମଙ୍କର କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ପର୍ବତ ଉପରେ ଠିଆ ହୋଇ ଲଙ୍କାଗଡ଼ ଦୃଶ୍ୟକୁ ଦେଖୁଥାନ୍ତି। ଆହା, କେଉଁଠି ଅସୁରମାନେ ମହିଷ ମନୁଷ୍ୟକୁ ଭୋଜନ କରୁଥାନ୍ତି, କେଉଁଠି ମଲ୍ଲଯୋଦ୍ଧା ମାନେ ମଲ୍ଲଯୁଦ୍ଧ କରୁଥାନ୍ତି। ହନୁମାନଜୀ ବିଚାର କଲେ, ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ହନୁମନ୍ତ ମହାରାଜ। ମୁଁ କଣ କଲି, କେଉଁ ଉପାୟରେ ଲଙ୍କାଗଡ଼ ଭିତରକୁ ପ୍ରବେଶ କରିବି? କାରଣ ପର୍ବତ ଉପରୁ ଦେଖୁଛନ୍ତି ଲଙ୍କାଗଡ଼ ଭିତରକୁ ପ୍ରବେଶ କରିବା ପାଇଁ ଟିକିଏ ବି ବାଟ ନାହିଁ, ଚାରିଆଡ଼ରେ ପ୍ରହରୀ ମାନେ ପ୍ରହରା ଦେଉଥାନ୍ତି। କଣ କରିବି ଚିନ୍ତା କରୁଛନ୍ତି ହନୁମନ୍ତ ମହାରାଜ। ଆହା, ତୁଳସୀ ଗୋସ୍ୱାମୀ ସୁନ୍ଦର ଭାବରେ ବର୍ଣ୍ଣନା କଲେ କଣ? ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। ଆଉ କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ଜୟ ଜୟ ଶ୍ରୀରାମ, ଜୟ ଜୟ ରାଜୀବ ଲୋଚନ ହେ, ଜୟ ଜୟ ଶ୍ରୀରାମ।
ଜୟ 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 ସୀତାରାମ ହେ, ଜୟ ଜୟ ଶ୍ରୀରାମ। ଜୟ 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 ସୀତାରାମ ହେ, ଜୟ ଜୟ ଶ୍ରୀରାମ।
ମଶକ ସମାନ ରୂପ ହୋଇ କପିବର, ସୁମରେ ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ସଠ କାହିଁ।
ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେ ଚୋର ଖାଏ ଖୋଜେ ତେତେ। ଶୁଣି ମୁଠାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ଆପଣମାନେ ଟିକେ ଧ୍ୟାନ ଦେଇକରି ଶ୍ରବଣ କରନ୍ତୁ, କେତେ ସୁନ୍ଦର କାଣ୍ଡ, କେତେ ସୁନ୍ଦର। ହନୁମାନଜୀ ଯେତେବେଳେ ରାମ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ପ୍ରଥମେ କିଏ ବାଟ ପ୍ରତିବନ୍ଧକ କଲା, କିଏ ଅଟକେଇଲା ହନୁମାନଙ୍କୁ? ନା, ସୁରସା ନାମରେ ଥିଲା ନାଗଙ୍କ ଜନନୀ। ପ୍ରଥମରେ ସୁରସା ପ୍ରତିବନ୍ଧକ ସୃଷ୍ଟି କଲା ହନୁମନ୍ତଙ୍କର। ତାଠାରୁ ମୁକୁଳି କରି ଆସିଲେ, ପୁଣି ବାଟରେ ପ୍ରତିବନ୍ଧକ ସୃଷ୍ଟି କଲା କିଏ? ସିଂହିକା। ତୃତୀୟରେ କିଏ? ମା ଲଙ୍କିନୀ। ଆପଣମାନେ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଭଲ କାମ କରିବାକୁ ଯାଏ, ପ୍ରଭୁ କାର୍ଯ୍ୟ କରିବାକୁ ଯାଏ, ସେମାନଙ୍କ ଠାରେ ପ୍ରତିବନ୍ଧକ ମାନ ସୃଷ୍ଟି ହୁଏ। ସ୍ୱୟଂ ହନୁମାନଙ୍କୁ ତ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ଯେଉଁ ବ୍ୟକ୍ତି ଅନ୍ୟର କଥା ଶୁଣିକିରି ଭଲ କାମ କରିବାକୁ ଯାଉଥିବ, ଯଦି ପ୍ରତିବନ୍ଧକକୁ ଡରିଗଲା, ପଛେଇ ଯିବ ସେ ତାର ଜୀବନରେ। କାହାରି କଥାକୁ ନ ଶୁଣିକିରି ଯିଏ ଆଗେଇ ଗଲା, ସେହି ବ୍ୟକ୍ତି ଜୀବନରେ ସଫଳତା ପାଇଥାଏ ବୋଲି ଆନନ୍ଦ କନ୍ଦ ଭଗବାନ କି। ହନୁମାନଜୀ ସିଂହିକା, ସୁରସା, ଲଙ୍କିନୀ କାହାରିକୁ ଭ୍ରୂକ୍ଷେପ କଲେ ନାହିଁ। ଭଗବାନ ମଙ୍ଗଳ କରନ୍ତୁ, ସପରିବାରାୟମ ସୁଖିରସ୍ତୁ। ତାପରେ ଯାଇ ଶାନ୍ତିର ସନ୍ଧାନ ଅଶୋକ ବନରେ ମା ସୀତାଙ୍କର ସନ୍ଧାନ କରିପାରିଛନ୍ତି। ଆହା, ଜୀବନରେ ଯେଉଁ ବ୍ୟକ୍ତି ଶାନ୍ତି ପାଇବାକୁ ଚାହୁଁଛ, ହନୁମାନଜୀ ଶାନ୍ତି କେତେବେଳେ ପାଇଥିଲେ? ସୀତା କିଏ? ସୀତା ହେଲେ ଶାନ୍ତି, ଶାନ୍ତି ସ୍ୱରୂପା, ଅଶୋକ ବନରେ ବନ୍ଦିନୀ। ଯେଉଁ ବ୍ୟକ୍ତି ଶାନ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ଅନ୍ୟ ଲୋକର କଥାକୁ ଶୁଣିବା ଉଚିତ ନୁହେଁ। ଆଜି ହନୁମାନ କାହାରି କଥାକୁ ଶୁଣିଲେ ନାହିଁ, ପହଞ୍ଚିଗଲେ ଲଙ୍କାଗଡ଼ରେ। ଲଙ୍କିନୀ କହିଲା, ରେ ମର୍କଟ, ମୋର ବିନା ଆଜ୍ଞାରେ ଏ ଲଙ୍କାଗଡ଼ର ଗଛର ପତ୍ରଟିଏ ବି ହଲେ ନାହିଁ। ତୁ କେଉଁ ସାହସରେ, କାହାର ଆଦେଶରେ ଏ ଲଙ୍କାପୁରୀ ଭିତରକୁ ପ୍ରବେଶ କଲୁ? ହନୁମାନଜୀ ଦୁଇ ହାତକୁ ଯୋଡ଼ି ଦେଲେ, ଗୋ ମା, ମୁଁ କାହିଁକି ଆସିଛି, ମୁଁ କିଏ, ମୁଁ ତତେ ପରେ କହିବି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତୋର ପରିଚୟ କଣ, ଏଠି ତୋର କାମ କଣ? ସେତେବେଳେ ଲଙ୍କିନୀ କହିଲେ, ମୋର ଜାଗାକୁ ଆସିକିରି ମୋର ପରିଚୟ ମାଗୁଛୁ? ଶୁଣ, ମୋ ନାଁ ହେଲା ଲଙ୍କିନୀ। ମତେ ଅନେକ ଲୋକ ଲଙ୍କ ଦେବୀ ବୋଲିକିରି ମଧ୍ୟ କହନ୍ତି। ଆଉ ମୋର ଦୁଇଟି କାମ। ପ୍ରଥମ କାମ, ଲଙ୍କା ଗଡ଼କୁ ସୁରକ୍ଷା ଦେଇଥାଏ। ଆଉ ଦ୍ୱିତୀୟ କାମ, ଆମର ଭାଷାରେ କହିଲେ ଲଙ୍କା ଗଡ଼ର ଚୋରମାନଙ୍କୁ ମୁଇଁ ଖୋଜି ଖୋଜି କରି ଖାଇସି। ଆଚ୍ଛା, ପ୍ରଥମଟା ତ ବୁଝିପାରିଲି, ଲଙ୍କାଗଡ଼କେ ସୁରକ୍ଷା ଦେଶ ହନୁମାନ କହୁଛନ୍, କିନ୍ତୁ ଦ୍ୱିତୀୟ କଥା ଟିକେ ବୁଝି ନେଇ ପାରିଲି। ଦ୍ୱିତୀୟ କାମଟା ଲଙ୍କିନୀ କହୁଛନ୍, ମୋର ଦ୍ୱିତୀୟ କାମ ହେଲା ଲଙ୍କାଗଡ଼ର ଚୋରମାନଙ୍କୁ ଖାଇସି। ଆଚ୍ଛା, ତୁ ଚୋର ଖାଇଟା, ଚୋରମାନଙ୍କୁ ଖାଇସି। ମୁଇଁ ଦେଖୁଛେ ତୋର କହୁଛୁ ଗୋଟେ କଥା, କରୁଛୁ ଗୋଟେ କାମ। କାଣା କହିଲି, କାଣା କଲି? ନେ ତୁଇ କହୁଛୁ ମୁଇଁ ଚୋର ଖାଇଟା ବୋଲିକିରି। ହଁ ତ ମୁଇଁ ଚୋର ଖାଇଟା। ଆଚ୍ଛା, ତୁଇ ଏଡ଼େ ବଡ଼ ଚୋର ଖାଇଟା ବେଲେ ତୁଇ ଯାହାକେ ପ୍ରଭୁ ବୋଲୁଛୁ, ଲଙ୍କପତି ରାବଣ, ମା ଜାନକୀଙ୍କୁ କାଣା ଚୁରେଇ ନୁହେଁ ଆଣିଥି? ତୁଇ ତ ଗୋଟେ ବଡ଼ ଚୋରକୁ ସୁରକ୍ଷା ଦେଉଛୁ। ଯେଉଁମାନେ କହେସନ୍ ଗୋଟେ କଥା, କରସନ୍ ଗୋଟେ କାମ, ସେମାନେ ନିନ୍ଦାର ଯୋଗ୍ୟ। ହନୁମାନ ଯେ ସେତେବେଳେ ମୁଷ୍ଟି ପ୍ରହାର କରିଛନ୍, ଜଣେ ନାରୀକୁ ସେତେବେଳେ ପିଟିଛନ୍। କେତେବେଳେ? ଯେତେବେଳେ ଲଙ୍କିନୀ କହିଛନ୍ କାଇଁ ବୋଲିକିରି, ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଆଉ ଲଙ୍କାର ଯେତେକ ଚୋର ଖାଏ ଖୋଜି ତେତେ।
ମୁଇଁ ଲଙ୍କାର ଚୋର ମାନଙ୍କୁ ଖାଇସି ବୋଲିକି ଯେତେବେଳେ କହିଲେ, ତାରପରେ ମୁଷ୍ଟି ପ୍ରହାର କଲି। ଶୁଣି ମୁଠାଏ ମାରିଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠେ ଲଙ୍କ ଦେବୀ ତହିଁ। ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। କର ଯୋଡ଼ି ସବେ ନये ବଚନ କହଏ। ଲଙ୍କ ଦେବୀ ଉବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହେ ମତେ ଗଲେ ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ ଅକାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶେ କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରେ ନହିବେ ମୁଁ।